ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଯେଉଁ ଖବର କେବଳ ଯେ ରାଜଧାନୀରୁ ଆରମ୍ଭ ହୋଇଛି ଆଉ କଥା ଯାଇକି ଉପାନ୍ତରୁ ନେଇ ଉପକୂଳରେ ପହଞ୍ଚିଛି ଆଉ ପୁରା ଘଟଣାକୁ ନେଇକି ଆଲୋଚନା ଆଉ ସମାଲୋଚନା ଚାଲିଛି। ବାସ୍ତବରେ ଘଟଣା ଯଦି ଘଟିଲା ତ କେମିତି ଘଟିଲା, ଆଉ ଘଟିଲା ଯଦି ସେ ପାଇଁ ଦାୟୀ କିଏ? କାରଣ ଇଏ ସେମିତି ଘଟଣା କିଛି ନୁହେଁ ଯେଉଁ ଘଟଣାକୁ ପାଶୋରି ଦିଆଯିବ। ଛୋଟିଆ ଘଟଣା ହେଇଥିଲେ ହୁଏତ ଏହାକୁ ଚାପି ଦିଆଯାଇ ପାରିଥାନ୍ତା, କିନ୍ତୁ ଘଟଣା ଯେତେ ବଡ଼ ତାହାକୁ ବି ମଧ୍ୟ ଚାପିବାକୁ ଚେଷ୍ଟା କରାଯାଉଛି। ଆମେ ଏଇଥିପାଇଁ କହୁଛୁ ଚେଷ୍ଟା କରାଯାଉଛି, କାରଣ ଏ ଘଟଣା ଯଦି ପର୍ଦ୍ଦାଫାଶ ହେବ ଏଠି ଅନେକ ଲୋକଙ୍କର ମୁଖା ଖୋଲିବ ଆଉ ଖାସ କରି ସୁରକ୍ଷା ବ୍ୟବସ୍ଥାରେ ଥିବା କମିଶନରେଟ୍ ପୁଲିସର ବାହାସ୍ଫୋଟରେ ପାଣି ବ୍ୟାପିଯିବ। ଅର୍ଥାତ୍ ଆମେ ସେଇ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହୁଁଛୁ, ଆମେ ସେଇ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେଉଁ ପ୍ରସଙ୍ଗକୁ ଚାପିବାକୁ ବା ଚପାଇବାକୁ ଭରପୁର ପ୍ରଚେଷ୍ଟା ଚାଲିଛି। ଏଇଥିପାଇଁ ଯେ ଘଟଣା ଯେଉଁଠି ଘଟିଛି ତାହା ହେଉଛି ହାଇ ସିକ୍ୟୁରିଟି ଜୋନ୍, ଅର୍ଥାତ୍ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥାର ଦ୍ୱାହି ଦିଆଯାଉଛି, ମାଳମାଳ ସୁରକ୍ଷା ବ୍ୟବସ୍ଥା କର୍ମଚାରୀଙ୍କୁ ସେଠି ଡ୍ୟୁଟି ଦିଆଯାଉଛି। ଆଉ ତାଠୁ ବଡ଼ କଥା ହେଉଛି 24x7 ସିସିଟିଭିର ନଜର ରହିଛି। ଆଉ ସେଭଳି ସ୍ଥାନରେ ଢୋଲ ଭିତରେ କିଏ ସେ ମୂଷା ଭଳି ପୁରା ଘଟଣା ଘଟି ଯାଉଛି, ନା ଏ ସମ୍ପର୍କରେ ବାବୁମାନେ ଖବର ପାଉଛନ୍ତି ନା ଏ ପୁରା ପଛର କାର୍ପଟଦାର କିଏ ତାହାର କିଛି ସୁରାଗ ମିଳୁଛି। ଆମେ କହୁଛୁ ସେଇ ବଡ଼ କଥା ଯେଉଁ ଘଟଣା ରାଜଭବନରୁ ଆରମ୍ଭ ହୋଇଛି ଆଉ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। କେବଳ ରାଜଧାନୀର କଥା ପଡ଼ିନି, ଏବେ ଗାଁ ଗହଳିରେ ବି ଗୋଟିଏ କଥା ଉଠୁଛି, ଯଦି ସୁରକ୍ଷା ବ୍ୟବସ୍ଥା କହିକି କମିଶନରେଟ୍ ପୁଲିସ ହଉ ବା ରାଜ୍ୟ ପୁଲିସ ହଉ ବା ମହାନିର୍ଦ୍ଦେଶକ କହୁଛନ୍ତି ଆମେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ନଜର ରଖିଛୁ, ତେବେ ଯେଉଁଠି ଗଭର୍ଣ୍ଣର ସୁରକ୍ଷିତ ନୁହନ୍ତି, ଯେଉଁଠି ଗଭର୍ଣ୍ଣର ହାଉସ୍ ସୁରକ୍ଷିତ ନୁହନ୍ତି, ଯେଉଁଠି ରାଜ୍ୟରେ ଏକ ନମ୍ବର କୁହାଯାଉଥିବା ଗଭର୍ଣ୍ଣରଙ୍କର ଘର ଯଦି ସୁରକ୍ଷିତ ନୁହେଁ, ତେବେ ବାସ୍ତବରେ ସୁରକ୍ଷା ବ୍ୟବସ୍ଥା କଥା କହି ଯେଉଁ ଦ୍ୱାହି ଦେଉଛି ପୋଲିସ ସେଠୁ କେତେ ସୁରକ୍ଷିତ ତାହା ଆପଣ ଅନୁମାନ କରନ୍ତୁ। ରାଜଧାନୀର ଯେଉଁ ଗଭର୍ଣ୍ଣର ହାଉସ୍, ଯେଉଁ ହାର୍ଟ ସିଟି ଭିତରେ ରହିଛି ଗଭର୍ଣ୍ଣର ହାଉସ୍, ସେ ଭିତରୁ ଚୋରି ହେଉଛି ଚନ୍ଦନ କାଠ। ଅର୍ଥାତ୍ ଏ ଯେଉଁ ପୁଷ୍ପା ଫିଲ୍ମର ପୁରା ଅବିକଳ ରୂପ ଗଭର୍ଣ୍ଣର ହାଉସ୍ରୁ ସାମ୍ନାକୁ ଆସିଛି। ଯଦିଓ ଘଟଣା କେବେର ଆଉ କେତେବେଳେ ଘଟିଛି ତାହା ପୁଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏକଥାକୁ ଏଡ଼ାଇ ନ ଦିଆଯାଇପାରେ ଯେ ଚୋରି ହେଇନି। ଏ ଘଟଣାକୁ ନେଇକି ତୁମ୍ବି ତୋଫାନ ଆରମ୍ଭ ହୋଇଛି ଆଉ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବି ବର୍ତ୍ତମାନ ଛନକା ପଶିଛି ଯେ ନେଲା ତ କିଏ ନେଲା। କାରଣ କୁହାଯାଏ ଗଭର୍ଣ୍ଣର ହାଉସ୍ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଥାଏ ଆଉ ସେଠି ପଇଁତରା ମାରନ୍ତି, ତୁହାକୁ ତୁହା ପଇଁତରା ଯେଉଁ ମାରନ୍ତି ସେଥିରେ ସୁରକ୍ଷାକର୍ମୀ, ସେ ଏସ୍ଏସ୍ପିଙ୍କ କଥା କୁହନ୍ତୁ, ଓଏସ୍ଏପିଙ୍କ କଥା କୁହନ୍ତୁ, ଆଉ ବରିଷ୍ଠ ଅଧିକାରୀଙ୍କର ଛାନଭିନ ବି କଥା କୁହନ୍ତୁ, ହରଦମ ପଇଁତରା ମାରନ୍ତି ସୁରକ୍ଷାକର୍ମୀମାନେ। ଏଠି ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷାକର୍ମୀ ଥିଲେ, ସିସିଟିଭିର ନଜର ଥିଲା, ତ ଯେଉଁ ଗଭର୍ଣ୍ଣର କ୍ୟାମ୍ପସ୍ ଭିତରୁ ଗଛ ଚୋରି ହେଲା କେମିତି? ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଗଛକୁ ପ୍ରଥମେ ତା ଡାଳକୁ ଛିଆଗଲା, ପରବର୍ତ୍ତୀ ସମୟରେ ଗଣ୍ଡି ଭାବେ କଟାଗଲା ଆଉ ତା ବାଦ ପୁରା ଗଛକୁ ଉଭାନ କରି ଦିଆଗଲା। ରାଜଭବନ ଭିତରକୁ ଯିବାକୁ ହେଲେ ଉଡ଼ନ୍ତା ଚଢ଼େଇର ବି ସାହସ ହେବନି, କାରଣ ସେଠି ସୁରକ୍ଷାକର୍ମୀମାନେ ତୟାର ଥାଆନ୍ତି। ଯଦି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖିବେ, ପାଖାପାଖି 10 ଫୁଟ ଉପରେ ପାଚେରୀ ରହିଛି, ତା ଉପରେ ପୁଣି ତାର ବାଡ଼ ବିଛା ଯାଇଛି। କୁହାଯାଏ ସେ ତାର ବାଡ଼ରେ କାଳେ କରେଣ୍ଟ ଯାଆସ କରୁଛି। ଯଦି ଏକଥା ସତ ହୋଇଥାଏ ତେବେ ମନକୁ ପ୍ରଶ୍ନ ଉଠିବ ସ୍ୱାଭାବିକ ଯେ ସେ ତାର ବାଡ଼ ଡେଇଁକି ଗଲା କିଏ, ନା ତାର ବାଡ଼ ଭିତରେ ଥିବା ବ୍ୟକ୍ତି ବିଶେଷ ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ଏଇଠୁ ଗୋଟେ କଥା ବି ସ୍ପଷ୍ଟ ହେଉଛି, କାଟିବା, ଚୋରି କରିବା ଆଉ ତାକୁ ଉଭାନ କରିବା ପଛରେ ଯେ ସୁରକ୍ଷାକର୍ମୀଙ୍କର ହାତ ଅଛି ତାହା ବି ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ ସୁରକ୍ଷାକର୍ମୀଙ୍କର ଡ୍ୟୁଟି ଉପରେ ଏବେ ସନ୍ଦେହର ଚିହ୍ନ ଲାଗୁଛି। ଆମେ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ, ଆମେ ଏଇ ପ୍ରଶ୍ନକୁ ଉଠାଇବାକୁ ଚାହୁଁଛୁ, ଯେଉଁଠି କମିଶନରେଟ୍ ପୁଲିସ କହୁଛି ଆମେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେଉଛୁ, ଗଭର୍ଣ୍ଣରକୁ ଅହରହ ଜଗିଛୁ, ତ ସେଭଳି ଜାଗା ଉପରେ ଗଛକୁ ନେଲା କିଏ ବା ଚନ୍ଦନ ଗଛକୁ କାଟିଲା କିଏ ବା ରାଜଧାନୀରେ ଏଇ ଯେଉଁ ପୁଷ୍ପା ମାତିଲା କେମିତି? ଏ ପୁଷ୍ପା କମିଶନରେଟ୍ ପୁଲିସର କୌଣସି କର୍ମଚାରୀ ନୁହନ୍ତି ତ? ଇଏ ପୁଷ୍ପା ଗଭର୍ଣ୍ଣର ହାଉସ୍ଙ୍କ ପାଖରେ ରହିକି ସୁରକ୍ଷା ଦେଉଥିବା, ଡିଣ୍ଡିମ ପିଟୁଥିବା ସିଏ ନୁହନ୍ତି ତ? ଯଦି ସେଇମାନେ, ତ ସେମାନଙ୍କୁ ଖୋଳତାଡ଼ କରିକି ସେମାନଙ୍କୁ ଧରିବା ପାଇଁ କାହିଁକି ଆନ୍ତରିକତା ଦେଖାଉନାହିଁ ଓଡ଼ିଶା ପୋଲିସ? ଆମେ ଏଇଥିପାଇଁ କହୁଛୁ ଆନ୍ତରିକତା ଦେଖାଉନାହିଁ, କାରଣ ଗଛ ଚୋରି ହେବା ବା ଚନ୍ଦନ କାଠ ଚୋରି ହେବା ଘଟଣା ନୂଆ ନୁହେଁ। ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ଅନୁସାରେ ପୂର୍ବରୁ ମଧ୍ୟ ସଚିବାଳୟରେ ସମାନ ଢଙ୍ଗରେ ଏଭଳି ଏକ ଗଛ ଚୋରି ହେଇଥିଲା। ଆଉ ସେ ଘଟଣାକୁ ଯଦି ସେ ସମୟରେ କମିଶନର ପୁଲିସ ଅତି ଗୁରୁତର ସହ ନେଇକି ଖୋଳତାଡ଼ କରିଥାନ୍ତା ଆଉ ଅଭିଯୁକ୍ତଙ୍କୁ ଧରିଥାନ୍ତା, ତ ଆଜି ହୁଏତ ସେ ଅଭିଯୁକ୍ତ ସାହସ ଜୁଟାଇ ପାରିନଥାନ୍ତେ ଯେ ଗଭର୍ଣ୍ଣର ହାଉସ୍ଙ୍କ ଘର ଭିତରେ ପଶିକି ଚୋରି କରିକି ପୁରା ଏକ ବଡ଼ ଗଛର ମାନେ ନେଇକି ପାର ବାର। କିନ୍ତୁ ଗୋଟେ କଥା ବି ଆହୁରି ମନକୁ ଆସୁଛି, ସେ ଗଛ ଯଦି ଚୋରି ହେଲା ବାଉଣ୍ଡ୍ରି ବାହାରକୁ ଗଲା କେମିତି? ଗଭର୍ଣ୍ଣର ହାଉସ୍ର ପୁରା ଖାନତଲାସି ପରେ ଇଏ ଗଛର କିଛି ଚିହ୍ନ ବର୍ଣ୍ଣ ନାହିଁ। ଗଛ କଟା ହେବା, ଗଛକୁ ଉଭାନ କରିବା ଭିତରେ ଯେଉଁ ସମୟ ବା ଯେଉଁ ଡ୍ୟୁରେସନ ଯାକ ଆସିଲା, ପାଖାପାଖି 15 ଦିନ ଅପରେସନ କଥା କୁହାଯାଉଛି। କିନ୍ତୁ ଏନେଇକି ଯଦି ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି, କିନ୍ତୁ ଏକଥାକୁ ଯେଉଁ ପାଶୋରି ନ ଦେଇପାରନ୍ତି କି ଚୋରି ହେଇନି ବୋଲି। ଏହି ପ୍ରସଙ୍ଗକୁ ନା କୌଣସି ବରିଷ୍ଠ ବଡ଼ ଗଣମାଧ୍ୟମ ଏହାକୁ ସାମ୍ନାକୁ ଆଣୁଛି, ନା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏ ଘଟଣାକୁ ନେଇକି ଖୋଳତାଡ଼ କରୁଛି। ବରିଷ୍ଠ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି, ଯାହାକି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏଭଳି ପରିସ୍ଥିତି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ଯେତିକି ତାଜୁବ କରୁଛି, ସେତିକି ଚିନ୍ତା ପ୍ରକଟ କରୁଛି ରାଜଧାନୀବାସୀ। କାରଣ ଏଠି ମାଳ ମାଳ ସୁରକ୍ଷା ବ୍ୟବସ୍ଥା, ସହରବାସୀଙ୍କୁ ସୁରକ୍ଷାର ବ୍ୟବସ୍ଥା କରି ଡିଣ୍ଡିମ ପିଟୁଥିବା କମିଶନରେଟ୍ ପୁଲିସ ସବୁବେଳେ ତୟାର ଥିବା କଥା କହୁଛି ବା ଦ୍ୱାହି ଦେଉଛି। ତେବେ ରାଜଧାନୀ ଭିତରୁ, ଗଭର୍ଣ୍ଣର ହାଉସ୍ ଭଳି ସୁରକ୍ଷିତ ଜାଗା ଭିତରୁ ଗଛ ଚୋରି ହେଇଯାଉଛି, ବରିଷ୍ଠ ଅଧିକାରୀମାନେ କରୁଛନ୍ତି କ'ଣ? ଏ ପ୍ରଶ୍ନ ଏକ୍ସପୋଜ ଓଡ଼ିଶାର ନୁହଁ, ଏ ପ୍ରଶ୍ନ ଏକ ଗଣମାଧ୍ୟମ ନୁହଁ, ଏ ପ୍ରଶ୍ନ ମୋର ବି ନୁହଁ, ଏ ପ୍ରଶ୍ନ ସାରା ସହରବାସୀଙ୍କର। ଏ ପ୍ରଶ୍ନ ସେଇ ଲୋକଟିର, ଯେଉଁ ଲୋକଟି ପାଖରେ କମିଶନରେଟ୍ ପୁଲିସ ସେଇ ଭରସା ବିଶ୍ୱାସର ପ୍ରତୀକ କହି ଦ୍ୱାହି ମାରୁଛି। ଉତ୍ତର ଦେଇପାରିବେ କି ପୁଲିସ କମିଶନର ମହୋଦୟ? ଉତ୍ତର ଦେଇପାରିବେ କି ପୁଲିସ ଡିସି ମହୋଦୟ? ଉତ୍ତର ଦେଇପାରିବେ କି ପୁଲିସ ମହାନିର୍ଦ୍ଦେଶକ, ଯେଉଁମାନେ ଗଭର୍ଣ୍ଣର ହାଉସ୍କୁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି? ଆଜି ଚନ୍ଦନ କାଠ ଚୋରି ହେବା, ଚନ୍ଦନ କାଠ ଚୋରି ହେଇ ପାର ହେବା ବଡ଼ କଥା ନୁହେଁ। ଯଦି ଦୁର୍ବୃତ୍ତମାନେ ବା ଯେଉଁ ପୁଷ୍ପା ଗଛ କାଟିକି ଫେରାର ହେଇଯାଉଛି, ଫେରାର ହେବା ପରେ ପରେ ବାବୁମାନଙ୍କର ହେତୁ ପଶୁଛି ବା ଜ୍ଞାନ ଉଦୟ ହେଉଛି, ଯଦି ସେଭଳି ପରିସ୍ଥିତିରେ ଭଗବାନ ନ କରନ୍ତୁ କୌଣସି ପ୍ରକାର ଅଘଟଣ ଘଟିଥାନ୍ତା ବା କିଡନାପିଂ କଥା କୁହାଯାଇପାରେ ବା ଗଭର୍ଣ୍ଣର ହାଉସ୍ଙ୍କ ପାଖ ଲୋକକୁ ଯଦି କିଛି ଅପହରଣ ଭଳି ଘଟଣା ଘଟିଥାନ୍ତା, ତ ଏ ସୁରକ୍ଷା କର୍ମୀମାନଙ୍କ ପାଖରେ ସମ୍ପର୍କିତ ଖବର ରହିଥାନ୍ତା ତ? ଏଇଥିପାଇଁ ଆମେ ଏ ପ୍ରଶ୍ନକୁ ଉଠାଉଛୁ ବା ଏଇଥିପାଇଁ କଥା ଉଠାଉଛୁ, କାରଣ ଯଦି ପୁଲିସ ଆଲର୍ଟରେ ଥିଲା ବା ସୁରକ୍ଷାକର୍ମୀ ଯଦି ଏତେ ଆକ୍ଟିଭ ମୋଡ୍ରେ ଥିଲେ, ତ କାହିଁକି ଇନ୍ଆକ୍ଟିଭ ହେଲେ? ଆଉ ଯେଉଁ ଇନ୍ଆକ୍ଟିଭର ଫାଇଦା ପୁଷ୍ପା ମାରିନେଲା। ନିକଟ ଅତୀତରେ ଯେଉଁ ଫିଲ୍ମଟି ରିଲିଜ୍ ହେଇଥିଲା, ଆଲୁ ଅର୍ଜୁନଙ୍କର ଯେଉଁ ଫିଲ୍ମ ହଇଚଇ ସୃଷ୍ଟି କଲା ଯେ କେବଳ ବଲିଉଡ ଇଣ୍ଡଷ୍ଟ୍ରି ନୁହେଁ, ହଲିଉଡ ଇଣ୍ଡଷ୍ଟ୍ରି ନେଇକି ଓଲିଉଡ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଯେ ପୁଷ୍ପା ପୁଷ୍ପା ପୁଷ୍ପା, କ'ଣ ଏ ପୁଷ୍ପା, କିଏ ପୁଷ୍ପା, କାହିଁକି ପୁଷ୍ପା? ପୁଷ୍ପା ଏମିତି ଏକ ଚୋର ଥିଲା ଯେ ଚନ୍ଦନ କାଠକୁ ଟ୍ରକ୍ ଟ୍ରକ୍ ଭାବରେ ନେଇକି ଚାଲୁଥିଲା। ଏହାର ଗନ୍ଧ ବାସ୍ନା ବି ନା ଫରେଷ୍ଟ ଡିପାର୍ଟମେଣ୍ଟ ପାଉଥିଲେ ନା ସ୍ଥାନୀୟ ପୁଲିସ ପାଉଥିଲେ। କେତେବେଳେ ମିଲ୍କ ଟ୍ୟାଙ୍କ ଅର୍ଥାତ୍ କ୍ଷୀର ଗାଡ଼ିରେ ଯାଉଥିଲା ତ ପୁଣି କେତେବେଳେ କିରୋସିନ ଗାଡ଼ିରେ, ପୁଣି କେତେବେଳେ ପାଣି ବାହାନାରେ ପୁଷ୍ପା ଅତି ଚାଲାକ ସହ ଚନ୍ଦନ କାଠକୁ ଚୋରି କରିନେଉଥିଲା। ଆଉ ଏଠି ବା ଆମ ଓଡ଼ିଶା ବା ଆମ ରାଜଧାନୀ ବା ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ଙ୍କ କଥା ଯଦି କହିବା, ତେବେ ସେଠି ଯେଉଁ ପୁଷ୍ପା ମାତିଛି ସେ ପୁଷ୍ପା କିଏ? ଇଏ ପୁଷ୍ପା ଦୁଇଟି ଜିନିଷକୁ ସାମ୍ନାକୁ ଆଣିଛି। ଗୋଟିଏ ତ ସୁରକ୍ଷା ବ୍ୟବସ୍ଥାର ଢିଲା ବା ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇଛି, ଆଉ ଗୋଟିଏ ଦିଗରେ ଆମ ପୁଲିସର ପାରିବା ପଣିଆ, ଆମ ପୁଲିସର ଫୁଟାଣି କଥାକୁ ବି ପଦାରେ ପକେଇ ଦେଇଛି। ନା ପୁଲିସ ତାର ଡ୍ୟୁଟି ଠିକ୍ସେ କରିଛି, ନା ରାଜଭବନ ସୁରକ୍ଷିତ ଅବସ୍ଥାରେ ଅଛି। ଏ ଦୁଇଟି ପ୍ରସଙ୍ଗକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ପୁଷ୍ପା ଗଭର୍ଣ୍ଣର ହାଉସ୍ ଭିତରେ ହିଁ ରହିଛି। ଏ ପୁଷ୍ପାକୁ ଖୋଜି କାଢ଼ିବାର ଆବଶ୍ୟକତା ଅଛି, ଏ ପୁଷ୍ପାକୁ ସାମ୍ନାକୁ ଆଣିବାର ଅଛି। କାରଣ ଏ ପୁଷ୍ପା ଆଉ କେତେବେଳେ ବି ଚନ୍ଦନ କାଠ ତ ଦୂରେ ଥାଉ, ଆଉ କିଛି ବି ଚୋରି କରିପାରେ, ଯାହାକୁ ଘଣ୍ଟ ଘୋଡ଼ାଇବାକୁ ଜୋରଦାର ପ୍ରୟାସ ଚାଲିଛି। ଆମେ ଏଇଥିପାଇଁ କହୁଛୁ ଘଣ୍ଟ ଘୋଡ଼ାଇବା ପାଇଁ, କାରଣ ଏଠି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳି ଯଦି ଏ ଘଟଣାକୁ ପୋଲିସ ଖୋଳତାଡ଼ କରେ, ନିଜ ଦେହରେ କାଳିର ଦାଗ ଲାଗିବ। ଏଇଥିପାଇଁ ହୁଏତ ସେଇ ପୁଷ୍ପା ବି ପୁଲିସ ବିଭାଗର ଜଣେ କର୍ମଚାରୀ ହେଇଥିବ, କାରଣ ତ ଗଭର୍ଣ୍ଣର ଚୋରି କରିନଥିବେ। ଏଠି ତ ରାଜଧାନୀବାସୀର ଯେଉଁମାନେ ରହିଛନ୍ତି ସେମାନେ ତ ଗଭର୍ଣ୍ଣର ହାଉସ୍ ଭିତରକୁ ପଶିକି ଚୋରି କରିନଥିବେ। ଚୋରି କରିଥିବେ କିଏ? ନା ସେଇଠି ଯେ ଟହଲ ମାରୁଥିବେ, ସେଇଠି ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଥିବେ, ସେଇଠି ଯେଉଁମାନେ ଅତି କଅଁଳିଆ କୁହାଳିଆ ଆଉ ଚଟ ଚିକଣ ବେଶରେ ସିଧା ଭଦ୍ରଧାରୀ ହେଇକି ସେଠି ରହିଥିବେ। ସେ ପୁଲିସର କର୍ମଚାରୀମାନଙ୍କୁ ପ୍ରଥମେ ସ୍କାନରକୁ ନେବା କଥା, କାରଣ ଗଭର୍ଣ୍ଣର ହାଉସ୍ରେ ଚାରି କଡ଼ ସୁରକ୍ଷା ବ୍ୟବସ୍ଥା ଅଛି, ସିସିଟିଭି ଅଛି। ସେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଆମେ ପୁଲିସ କମିଶନର ମହୋଦୟକୁ ଅନୁରୋଧ କରୁଛୁ, ଆମେ ଓଡ଼ିଶା ପୁଲିସର ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛୁ, ଯଦି ପୁଲିସ ଏ ଘଟଣାର ସାର୍ବଜନୀନ ସିସିଟିଭି ଫୁଟେଜ ନ ଆଣେ ତ ପୁଲିସ ଯେ ଚୋର ବା ପୁଲିସ ଯେ ଚୋରଙ୍କୁ ସପୋର୍ଟ କରୁଛି ତାହା ହିଁ ପ୍ରମାଣ ହେଇଯିବ। କାରଣ ଏଠି ରାଜ୍ୟର ଏକ ନମ୍ବର ବ୍ୟକ୍ତି ବିଶେଷଙ୍କ କଥା ଆସିଛି। ଏ ଯାଇତାଇ କଥା ନୁହଁ ଯେ ଚନ୍ଦନ କାଠ ଚୋରି ହେବା ଘଟଣା ଯଦିଓ ନୂଆ ନୁହଁ, କିନ୍ତୁ ଗଭର୍ଣ୍ଣର ହାଉସ୍ ଭିତରୁ ଚୋରି ହେବା ହିଁ ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଛି। କାରଣ ଯେଉଁଠି ଏକ ନମ୍ବର ବ୍ୟକ୍ତି ବିଶେଷ ହିଁ ଅସୁରକ୍ଷିତ, ସେଠି ପୁଲିସ ଏ ଘଟଣାକୁ ଚାପିବାକୁ ହରଦମ ଚେଷ୍ଟା କରୁଛି, ଆଉ ଗଣମାଧ୍ୟମ ମଧ୍ୟ ଏ ଘଟଣାକୁ ଫଲୋଅପ୍ ନେଉନାହିଁ। କାରଣ ଏ ଅଧିକାଂଶ ଗଣମାଧ୍ୟମ ବିଜ୍ଞାପନ ହେଉ ବା ସରକାରୀ ଚାପରେ ବା ହେଉ ବା କୌଣସି ଚାପରେ ହେଉ ଚାପିବାକୁ ଚେଷ୍ଟା କରାଯାଉଛି। ଆମେ ଏ ପ୍ରସଙ୍ଗକୁ ଧରିବାକୁ ଆଦୌ ଚାହୁଁନଥିଲୁ କି ଆମେ ଏ ପ୍ରସଙ୍ଗକୁ ଆଲୋଚନା କରିବାକୁ ଆଦୌ ଚାହୁଁନଥିଲୁ, କିନ୍ତୁ ଯେଉଁଠି ସୁରକ୍ଷା ବ୍ୟବସ୍ଥାର କଥା ଆସୁଛି, ଯେଉଁଠି ଲୋକଙ୍କର ସୁରକ୍ଷିତ କଥା ଆସୁଛି, ଆଉ ଯେଉଁଠି ଡିଣ୍ଡିମ ପିଟିକି କମିଶନରେଟ୍ ପୁଲିସ କହୁଛି ଆମେ ତୁହାକୁ ତୁହା ପେଟ୍ରୋଲିଂ କରୁଛୁ, ତ କୁଆଡ଼େ ଗଲା ସେ ପେଟ୍ରୋଲିଂ? କାହିଁକି ଫେରାର ହେଇଗଲା ପୁଷ୍ପା? ବା ପୁଷ୍ପା ଯଦି ଗଲା ସେ କୁଆଡ଼େ ଗଲା? ରାଜଧାନୀରେ ମାତିଥିବା ଏ ପୁଷ୍ପା ଜଣକ ପୁଲିସ କର୍ମଚାରୀ ତ ନିହାତି ଭାବରେ ହେଇଥିବେ, ନଚେତ୍ ଗଭର୍ଣ୍ଣର ହାଉସ୍ ଭିତରେ କାର୍ଯ୍ୟରତ କୌଣସି ନା କୌଣସି କର୍ମଚାରୀ ହେଇଥିବେ। କମିଶନରେଟ୍ ପୁଲିସ ଯେଉଁ ଅପରାଧୀଙ୍କୁ ଧରିବାକୁ ମାତ୍ର 24 ଘଣ୍ଟାରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ସହାୟତା ନେଇକି, ହାଇ ଟେକ୍ନୋଲୋଜିର ବ୍ୟବସ୍ଥା ନେଇକି ଅପରାଧୀଙ୍କୁ ଧରିକି ବାହାବା ମାରୁଛି, ସେଇଠି ଇଏ ପ୍ରଶ୍ନ ଉଠୁଛି ଯେ ନାକ ତଳେ ନିଶ କଟା ଯାଉଛି, ମହୋଦୟଙ୍କୁ ଖବର ଆସୁନି। ଇଏ କିଭଳି ଭାବରେ ଡେଣ୍ଡ୍ରାଇଟ୍ ନେଇକି ନିଶ କଟାଗଲା ବା କିଭଳି ଭାବରେ ଗଭର୍ଣ୍ଣର ହାଉସ୍ ଭିତରୁ ଗଛ କାଟିକି ଚୋରି କରି ନିଆଗଲା, ଆଉ ଇଏ କମିଶନରେଟ୍ ପୁଲିସର ସୁରକ୍ଷାକର୍ମୀମାନେ କାନ୍ଧରେ ବନ୍ଧୁକ ରଖିକି ଜଗି ରହିଥିଲେ ଆଉ ଖବର ପାଇଲେନି, ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଦର୍ଶକ ବନ୍ଧୁ, ଆପଣ ବି ଚିନ୍ତା କରନ୍ତୁ, ଆପଣ ବି ଥରେ ଅନୁମାନ ଲଗାନ୍ତୁ, ପୁଲିସର କହିବା ଆଉ କରିବା ଭିତରେ ଯେମିତି ତଫାତ୍ ଥାଏ, ଏଠି ସୁରକ୍ଷା ବ୍ୟବସ୍ଥାରେ ଡିଣ୍ଡିମ ପିଟୁଥିବା ବାବୁମାନଙ୍କୁ ମଧ୍ୟ ସେଇ ପ୍ରଶ୍ନ ଆପଣ ପଚାରନ୍ତୁ। ଆଜିକାଲି ଯୁଗ ସୋସିଆଲ ମିଡ଼ିଆରେ, ଆପଣ ସେଇଠି ପ୍ରଶ୍ନ ଉଠାନ୍ତୁ କି ରାଜଧାନୀରେ ଯେଉଁ ପୁଷ୍ପା ମାତିଛି, ବାସ୍ତବରେ କମିଶନରେଟ୍ ପୁଲିସର ପୁଷ୍ପା ନା ଗଭର୍ଣ୍ଣର ହାଉସ୍ ଭିତରେ ଯେ ପୁଷ୍ପା ଅଛି, ବା ଆମର ଯେଉଁ କହନ୍ତି ଭୀଷ୍ମ ବା ଭୀମ ଖାଇ ପିଇକି ଶୋଇଛନ୍ତି, ଏଠି କେବଳ ଗଭର୍ଣ୍ଣର ହାଉସ୍ ଭିତରେ ଖାଇ ପିଇକି କେବଳ ସୁରକ୍ଷାକର୍ମୀମାନେ ଶୋଉଛନ୍ତି, ଆଉ ବାକି ଯେଉଁ ଘଟଣା ବା ଯେଉଁ ଅଘଟଣ ସାମ୍ନାକୁ ଆସୁଛି ତାହା ହିଁ ପୁରା ସୁରକ୍ଷା ବ୍ୟବସ୍ଥାର ଢିଲାପଣକୁ ପଦାରେ ପକାଉଛି। ଆଶା କରୁଛି ଏ ଘଟଣାକୁ ଜବରଦସ୍ତ ଭାବରେ ଆଉ ତୁରନ୍ତ ଗଭୀରତା ସହ ନେଇକି କମିଶନରେଟ୍ ପୁଲିସ ଏ ଘଟଣାର ଖୋଳତାଡ଼ କରିବ, ନଚେତ୍ କମିଶନରେଟ୍ ପୁଲିସର we care we dare, ଅର୍ଥାତ୍ ଆମେ ଯତ୍ନବାନ ଆଉ ଆମେ ସାହସୀ, ଯେ ଏହା ଏକ ଧୂଆଁ ବାଣ, ତାହା ହିଁ ଲୋକେ ବୁଝିଯିବେ। ଦର୍ଶକ ବନ୍ଧୁ, ଏ ଖବରକୁ ଆମେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଏକ୍ସପୋଜ ବନ୍ଦ ଥିଲା, ସେ ମାଧ୍ୟମରେ ଆମେ ପ୍ରଥମ ଥର ଆପଣ ସାମ୍ନାକୁ ଆଣିଲୁ। ପରବର୍ତ୍ତୀ ଏହାକୁ ନେଇକି ଫଲୋ ଅପ୍ କରିବୁ, କାରଣ ଏ ଘଟଣା ଯଦିଓ ଆମେ କିଞ୍ଚିତ ଭାବରେ ଏ ସୂଚନା ଆମ ପାଖରେ ପହଞ୍ଚା, ସେଇଥିପାଇଁ ଆମେ ଏପିସୋଡକୁ ସାମ୍ନାକୁ ଆଣିଲୁ, କିନ୍ତୁ ଏହାର ଖୋଳତାଡ଼ ବା ଏହାର ଅନୁସନ୍ଧାନମୂଳକ ରିପୋର୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ହୁଏତ ପୁରା ରିପୋର୍ଟ ଆମ ହାତରେ ନାହିଁ, ଖାସ୍ ସେଥିପାଇଁ ଏ ଘଟଣାକୁ ଆମେ ଆପଣଙ୍କ ପାଖକୁ ପୁନର୍ବାର ପୁରା ବିବରଣୀ ଭାବରେ ସାମ୍ନାକୁ ପହଞ୍ଚାଇ ପାରିନୁ, କିନ୍ତୁ ଯେହେତୁ ମିଶନ ଆରମ୍ଭ କରିଛୁ ସେଥିପାଇଁ ଇଏ ଏକ ସାମୟିକ ସୂଚନା। ଆଉ ଏ ପୁରା ଘଟଣାର ଅନୁସନ୍ଧାନମୂଳକ ରିପୋର୍ଟ ଆମେ ଆଜିଠୁ ହିଁ ଆରମ୍ଭ କଲୁ, ଆଉ ପରବର୍ତ୍ତୀ ସମୟରେ ଦେଖେଇବୁ ଇଏ ପୁଷ୍ପାର ଚନ୍ଦନ କାଠର ପୁରା କାର୍ପେଟଦାର କିଏ, ଏହା ପଛର ମାଷ୍ଟର ମାଇଣ୍ଡ କିଏ, ଆଉ ଏହାକୁ ଚାପିବାକୁ କେଉଁ କେଉଁ ବାବୁମାନେ ବା କେଉଁ ବରିଷ୍ଠ ଅଧିକାରୀମାନେ ଶତ ଚେଷ୍ଟା ଚଳାଇଛନ୍ତି। ଆମେ ଏଇଥିପାଇଁ କହୁଛେ ଚାପିବାକୁ ଚେଷ୍ଟା ଚଳାଇଛନ୍ତି, ଯଦି ଚାପିବାକୁ ଚେଷ୍ଟା ନ ଚଳାଇଥାନ୍ତେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ, ତ ଏ ଯାବତ୍ ଏହାକୁ ନେଇକି ପୁଲିସ ଗଣମାଧ୍ୟମରେ ବିବୃତ୍ତି ରଖିବା କଥା, ଆଉ ନହେଲେ ଏ ଘଟଣାକୁ ନେଇ ଖୋଳତାଡ଼ କରିବା କଥା। ଏ ସମ୍ପର୍କରେ କୌଣସି ତଥ୍ୟ ନ ଆସିବାରୁ ଏହା ହିଁ ସ୍ପଷ୍ଟ ହେଉଛି ଯେ ପୁଲିସ ଜାଣିଶୁଣି ଏ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି, କାରଣ ନିଜ ମୁହଁରେ ନିଜେ ଚାପୁଡ଼ା ଖାଇବାର ସଦୃଶ ହୋଇପାରିବ। ଦର୍ଶକ ବନ୍ଧୁ, ସମୟ ସରୁଛି ଖବରକୁ ଏଇଠି ରଖିବାର, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ଆମେ ପୁନର୍ବାର ଆଲୋଚନା କରିବୁ। ରହୁଛି,